Hello students, welcome to Arctic Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ କରିଥିଲେ ପିଲେ? 1 mark question up to ଆମର 110 ସରି ଯାଇଥିଲା ପିଲେ। ଆଜି କଣ କରିବା? 111 ନମ୍ବର କ୍ୱେଶ୍ଚିନ୍ ରୁ 120 ସରିବା ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି କ୍ଲାସଟା ପିଲେ, 110 ନମ୍ବର କ୍ୱେଶ୍ଚିନ୍ ରୁ ଷ୍ଟାର୍ଟ, 111 ରୁ ଷ୍ଟାର୍ଟ କରୁଛି ପିଲେ, 120 ଯାଏଁ ଆମେ ସରାଇବା ପିଲେ। ଠିକ ଅଛି? ଓକେ। ଦେଖ ପିଲେ, ଆଜିର ଯୋଉ କ୍ଲାସଟା କରିବା ପିଲେ, ଦେଖ, ଫାର୍ଷ୍ଟ ଦେଖିବା ଭଲ ଭାବେ ଏ ପାର୍ଟ। ଦେଖ ପିଲେ, କଣ କଣ ଅଛି ଆମର। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ପିଲେ କଣ ଆମର ଡେରିଭେଟିଭ କ୍ୱେଶ୍ଚିନ୍ ଆସିଛି, ହଁ କି ନାହିଁ ପିଲେ? ଦେଖ, ପୁରାପୁରି ମିକ୍ସ ଅପ୍ କରି କ୍ୱେଶ୍ଚିନ୍ ଦେଇଛି ପିଲେ, ହେଲା, ବଟ୍ ସବୁ ଯାକ ଆମେ ବୁଝିବାକୁ ପଡିବ, କରିବାକୁ ପଡିବ ପିଲେ। ତ ଲାଇନରେ ଚାଲିଛି, ହେଲା। ଠିକ ଅଛି ପିଲେ। ଦେଖ, ଡେରିଭେଟିଭ ପଚାରିଲା କଣ ପିଲେ? Dy by dx ର ଭ୍ୟାଲୁ ପଚାରିଲା। କ୍ୱେଶ୍ଚିନ୍ ଆମକୁ କଣ ଦେଇଛି ପିଲେ? X in terms of y ରେ ଦେଇଛି। ପଚାରିଲା କଣ ଦେଖ ପିଲେ, dy by dx ର ଭ୍ୟାଲୁ ପଚାରିଲା। ତ ଫାର୍ଷ୍ଟ ଆମେ ଟ୍ରାଏ କରିବା ଯେମିତି y in terms of x କାଢିଦବା ପିଲେ, ତାପରେ କଣ କରିବା ଏଠି ଆମେ dy by dx କଲେ ଇଜି ହବ ପିଲେ। ଠିକ ଅଛି ନା? ତ କଣ କରୁଛି, ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁ। ଦେଖ, ଏଠି ମୁଁ ସେମିତି କମ୍ପଲସରି ନାହିଁ ପିଲେ, ତମେ ଚାହିଁଲାକୁ ଡାଇରେକ୍ଟ ଡେରିଭେଟିଭ କର, ସେମିତି ବି ଆନ୍ସର ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ଟ୍ରାଏ କରୁଥାଅ y in terms of x ଆଣିବା ପାଇଁ, ବେଟର ହବ ପିଲେ। ତ କଣ ହେଲା? X equal to ହଉଛି 1 minus root y by ହଉଛି 1 plus root y। ଠିକ ଅଛି? This implies to ପିଲେ x plus x root y is equal to 1 minus root y। ଯଦି ଆକୁ ଲେଫ୍ଟ ସାଇଡ୍ ନେଇଯିବା, ଆକୁ ରାଇଟ୍ ସାଇଡ୍ ନେଇଗଲେ ପିଲେ କଣ ଆସିବ? X into root y plus root y is equal to 1 minus x ହେଲା ପିଲେ। This implies ଯଦି ମୁଁ root y ଯଦି କମନ କାଢିଦେଲି ତ 1 plus x is equal to 1 minus x। So ପିଲେ, root y equal to ମୁଁ ଲେଖିପାରିବି 1 minus x by ହଉଛି 1 plus x ପିଲେ। ତମେ ଚାହିଁଲାକୁ ସ୍କୋୟାର କରିକି ସଲ୍ଭ କର ବା ଡାଇରେକ୍ଟ କର ପିଲେ, ପ୍ରୋବ୍ଲେମ କିଛି ନାହିଁ। ତ କଣ ପିଲେ ଆସିବ ଫାର୍ଷ୍ଟ ଆମର this equal to ପିଲେ, ଆକୁ ଯଦି ଡିଫରେନ୍ସିଏଟ କରିବି, ହେଲା, ଡିଫରେନ୍ସିଏଟ କରିବି with respect ଯଦି ମୁଁ x କରିଦେଲି ପିଲେ, ତ କଣ ପାଇଯିବି? ରୁଟ୍ y ର ଡେରିଭେଟିଭ ଭ୍ୟାଲୁ ହଉଛି ପିଲେ 1 by 2 root y into କଣ ହବ ପିଲେ ଏଠି ଆମର dy by dx ଆସିବ। This equal to u by v ର ଫର୍ମୁଲା ପକେଇବା। ତ କଣ ଆସିବ ପିଲେ? 1 plus x d by dx of ହଉଛି ପିଲେ 1 minus x ହେଲା, ମାଇନସ୍ ପିଲେ 1 minus x d by dx of ହଉଛି ପିଲେ 1 plus x। ଠିକ ଅଛି? Whole divided by 1 minus 1 plus x ର ହଉଛି ପିଲେ ହୋଲ ସ୍କୋୟାର ପଡିଲା। ଠିକ ଅଛି? This implies to ପିଲେ 1 by 2 root y dy by ହଉଛି dx equal to, derivative କରିଦିଅ, 1 plus x ରହିଲା, ଡେରିଭେଟିଭ of 1 0 ଆସିବ ପିଲେ, ଆଉ ମାଇନସ୍ x ରେ କଣ ହବ ପିଲେ? ମାଇନସ୍ 1 ଆସିବ। ଇଏ ହେଲା ମାଇନସ୍ 1 ହେଲା, ମାଇନସ୍ ରହିଲା। ଦେଖ ପିଲେ ଆମର ଗୋଟେ ମିନିଟ୍। ଠିକ ଅଛି? ମାଇନସ୍ ଅଫ ପିଲେ ଏଟା କଣ ରହିଲା? 1 ମାଇନସ୍ x ରହିଲା, ଡେରିଭେଟିଭ ଅଫ 1 ହଉଛି ପିଲେ 0, ଆଉ x ରେ କଣ ଆସିବ ପିଲେ? 1 ଆସିବ। ତ କଣ ଏଠି 1 ଲାଗିଲା, ହୋଲ ଡିଭାଇଡ ବାଇ କଣ ଅଛି? 1 ପ୍ଲସ୍ x ର ହଉଛି ହୋଲ ସ୍କୋୟାର ଲାଗିଲା। ଠିକ ଅଛି ନା ପିଲେ? Which implies to, ଆଉ ଟିକେ ସଲ୍ଭ କରିଦେବା ଆକୁ। ଦେଖ ପିଲେ, dy by dx equal to, ଠିକ ଅଛି ନା ପିଲେ? ଆକୁ ଫାର୍ଷ୍ଟ ଗୁଣି ଦିଅ ପିଲେ, ଏପଟେ କଣ ଆସିବ? 2 ଇଣ୍ଟୁ ହଉଛି ରୁଟ୍ ଓଭର ଅଫ y ଲାଗିଲା। ଠିକ ଅଛି ନା ପିଲେ? ଇଣ୍ଟୁ ଆକୁ ଯଦି ଭିତରେ ଗୁଣି ଦେବା ମାଇନସ୍ 1 ମାଇନସ୍ x, ଆକୁ ଭିତରେ ଗୁଣି ଦିଅ ପିଲେ, ମାଇନସ୍ 1 ପ୍ଲସ୍ x ହେଇଯିବ, ହୋଲ ବାଇ 1 ପ୍ଲସ୍ x ର ହଉଛି ଆମର ହୋଲ ସ୍କୋୟାର ପିଲେ। ଠିକ ଅଛି ନା ପିଲେ? ନାଇଁ ତ ଏଠି କଣ ହେଲା ପିଲେ? ଆମର ଆରାମସେ କଣ ହଉଛି, ଇଏ ଯୋଉ x ଅଛି ନା ପିଲେ, ଇଏ x କୁ x କ୍ୟାନସେଲ ହେଇଯାଉଛି, ହଁ କି ନାଇଁ? This implies to ପିଲେ dy by dx, ଦେଖ ଭଲ ପିଲେ, 2 କୁ 2 ରଖିଲି, ରୁଟ୍ y ଜାଗାରେ ଦେଖ ପିଲେ, ଭଲ ଭାବେ 1 ମାଇନସ୍ x Bai କଣ ଆସିବ? ଇଏ 1 ମାଇନସ୍ x Bai ଇଏ ଆସିବ ପିଲେ 1 ପ୍ଲସ୍ x ଆସିବ ନା, ଇଣ୍ଟୁ ଇଏ ହେଲା ମାଇନସ୍ 2 ଆସିବ ବାଇ 1 ପ୍ଲସ୍ x ର ହଉଛି ହୋଲ ସ୍କୋୟାର ଆସିବ। This equal to ଗୁଣିଲେ କେତେ ଆସିବ ପିଲେ? Minus 4 into 1 minus x by 1 plus x ର ହଉଛି ପିଲେ ଏଠି ଆମର ହୋଲ କ୍ୟୁବ। ଠିକ ଅଛି ନା ପିଲେ? ଆଉ ଇଏ ହଉଛି କଣ ପିଲେ ଏଠି ଆମର ଆନ୍ସର। ଠିକ ଅଛି ନା ପିଲେ? ହାର୍ଡ କିଛି ନାହିଁ ପିଲେ, ଖାଲି କଣ କହିଲି, x in terms of y କରି କଲେ ପିଲେ। ତମେ ଚାହିଁଲେ ଏଇ କ୍ୱେଶ୍ଚିନ୍ ଟାକୁ ହେଲା ଡାଇରେକ୍ଟ ଆକୁ ଡେରିଭେଟିଭ କଲା ପିଲେ with respect to x ସହିତ, ଆନ୍ସର ଇଏ ଆସିବ। ଯୋଉଠି ତମର y format ଅଛି ତାକୁ ଆମେ ଡେରିଭେଟିଭ କରିବା ଇନ ଟର୍ମସ୍ ଅଫ y ରେ ପିଲେ। ଠିକ ଅଛି ନା? ତାପରେ କଣ ହବ? ଚେନ୍ ରୁଲ ପଡିବ, ଆନ୍ସର ଆସିବ ପିଲେ।
ତ କ୍ୱେଶ୍ଚିନ୍ ନମ୍ବର 111 ସରିଲା ପିଲେ। ଡେରିଭେଟିଭ ର କ୍ୱେଶ୍ଚିନ୍ କହିଥିଲି ପିଲେ, ତା କ୍ୱେଶ୍ଚିନ୍ ସରିଲା। କପି କର, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି କପି କରିଥିବ ପିଲେ। 111 ସରିଲା, 112 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖିଲେ ଆମେ କଣ ଦେଇଛି? ସେ ପଚାରିଲା ବେଲେ if xy equal to ହଉଛି x plus y ର power n and dy by dx equal to ହଉଛି ପିଲେ y by x, then ସେ ପଚାରିଲା what is the n value ପିଲେ, ହେଲା। ଯେହେତୁ କ୍ୱେଶ୍ଚିନ୍ ଅଲରେଡି ଆମେ 4 ମାର୍କ କ୍ୱେଶ୍ଚିନ୍ ରେ ବି କରିଥିଲେ ପିଲେ, ଜଣା ପଡୁଛି ଭଲ ଭାବେ n ର ଭ୍ୟାଲୁ ମଷ୍ଟ ବି 2 ଆସିବ ପିଲେ। ଦେଖିବା 2 ଆସୁଛି କି ନାହିଁ ପିଲେ। ରାଇଟ୍ କ୍ୱେଶ୍ଚିନ୍ ଥିଲା ପିଲେ 4 ମାର୍କ ରେ, ହେଲା। ତ ଫାର୍ଷ୍ଟ ଗିଭେନ୍ ଦେଖା ପାଇଁ କଣ ଲେଖିବା? ଗିଭେନ୍ xy equal to ହଉଛି x plus y ର ପାୱାର ହଉଛି ପିଲେ n, ଠିକ ଅଛି ନା ପିଲେ? And dy by dx equal to ହଉଛି ପିଲେ y by ହେଲା x। ଇଏ ହେଲା କ୍ୱେଶ୍ଚିନ୍ ଫାର୍ଷ୍ଟ ଆମର। ଆଚ୍ଛା, ଆମେ ଫାର୍ଷ୍ଟ ଡେରିଭେଟିଭ କରି ଟ୍ରାଏ କରି ଦେଖିବା ପିଲେ, ଦେଖିବା ଭ୍ୟାଲୁ ଆନ୍ସର ଆସୁଛି ନା ନାହିଁ। ଇକ୍ୱେଟିଂ କରିବା, n ର ଭ୍ୟାଲୁ ଫାଇଣ୍ଡ କରିବା, ବେଟର ହବ ନା ପିଲେ? ତ ଫାର୍ଷ୍ଟ କଣ କରୁଛି? ଏ ଇକ୍ୱେସନ ହେଲା, ଫାର୍ଷ୍ଟ ଇକ୍ୱେସନ 1 ଦେଉଛି ଆଉ ଇକ୍ୱେସନ 2 ଦେଉଛି ପିଲେ, ହେଲା। ଲେଖୁଛି in equation 1 by taking log on both side, ଠିକ ଅଛି ନା ପିଲେ? ଯଦି ଆମେ log ନେଇଯିବା both side ରେ, ତ କଣ ଆସିବ? Log of ହଉଛି xy is equal to log of କଣ ହବ ପିଲେ? X plus y ର ପାୱାର n ହବ। Log of ହଉଛି x plus କଣ ଆସିବ ପିଲେ? Log of ହଉଛି y is equal to n ଟା ବାହାରକୁ କାଢିଦେଲ, log of ଆସିବ ପିଲେ x plus y ପାଇଯିବ। ଆକୁ ଯଦି ମୁଁ ଏବେ ଡିଫରେନ୍ସିଏଟ କରିବି ତ କଣ ଦେଖିଲେ ଆସିବ? Differentiate on both side with respect to ଯଦି ମୁଁ x କରିଦେଲି ତ ଫାର୍ଷ୍ଟଟା ହେଇଯିବ 1 by x, direct କରିଦଉଛି ପିଲେ, କାହିଁକି 1 by ବିଟଟା ଏଇଟା 1 by y ହେଇଗଲା। ଇଏ ଆମର ଇଏ ଆସିବ dy by dx, because function with respect to x କରୁଛେ ପିଲେ, ଫଙ୍କସନଟା y ରେ ଥିଲା। ଏ କଣ ଆସିବ? N by ଇଏ ହେଇଯିବ ପିଲେ x plus y ହେଇଯିବ, ଇଣ୍ଟୁ କଣ ହବ କହିଲେ ପିଲେ? ଏଠି ଆମର d by dx of ହଉଛି x plus y ହିଁ ଆସିବ, ଠିକ ଅଛି ପିଲେ? This implies to 1 by x ରହିଲା ପ୍ଲସ୍ ପିଲେ 1 by y into dy by dx equal to n by x plus y ହେଲା ପିଲେ। ଏଟା କଣ ଆସିବ କହିଲ? D by dx of ହଉଛି x ପିଲେ, ଜାଣିଛ ଭଲ ଭାବେ 1 ଆସିବ, ପ୍ଲସ୍ ପିଲେ ଇଏ କଣ ଆସିବ? Dy by dx ହିଁ ଆସିବ ପିଲେ, ଠିକ ଅଛି। ନେକ୍ସଟ ଷ୍ଟେପ କଣ ଦେଖ ପିଲେ, ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦବା ତ କଣ ପିଲେ ଆସିବ? ଏଠି ଆମର 1 by y ରହିଲା, 1 by y dy by dx ହେଲା। ଆକୁ ଟିକେ ଭିତରେ ଗୁଣି ଦିଅ ଏଠି ଆମର। ଆଚ୍ଛା, ପ୍ଲସ୍ ଥାଉ ନହେଲେ ଏଇଟା 1 by x ଥାଉ, ଫାର୍ଷ୍ଟ ଗୁଣି ଦିଅ ଭିତରେ ଆକୁ, କନଫ୍ୟୁଜନ ଲାଗିବ ପିଲେ। ଇଏ କଣ ଆସୁଛି ଏଠି ଆମର? N by ହଉଛି x plus y plus ପିଲେ n by ହଉଛି କଣ ହେଲା? X plus y ଆସିଲା। ଏଠି ଏକ୍ସଟ୍ରା କଣ ଅଛି ପିଲେ? ଏଠି ଆମର dy by dx ବି ଅଛି ପିଲେ। ଇଏ ଦିଟା ପାର୍ଟରେ ସେମ୍ ଅଛି ନା, ଆକୁ ଲେଫ୍ଟ ସାଇଡ୍ ନେଇକି ସଲ୍ଭ କରିବା ଫାର୍ଷ୍ଟ। ତ ଯଦି ମୁଁ dy by ଯଦି dx common କାଢିଦେଲି ତ 1 by y minus n by ହଉଛି x plus y is equal to n by ହଉଛି x plus y ପିଲେ ମାଇନସ୍ ହଉଛି 1 by x ଆସିବ। ତ ପିଲେ dy by dx into y into କଣ ରହିଲା? X plus y ରହିଲା। ଆଉ ଗୁଣି ଦିଅ ଏପଟ, x plus y minus ହଉଛି ny is equal to nx minus x plus y ହେଇଗଲା, by ହଉଛି କଣ ପିଲେ? X into ହଉଛି x minus y ରହିଲା। ଗୋଟେ ମିନିଟ୍, ଏଇଟା x plus y, right? X plus y ରହିଲା। ଇଏ ପାର୍ଟରେ ଇଏ କ୍ୟାନସେଲ ହେଇଗଲା ପିଲେ, ଠିକ ଅଛି, ଓନ୍ଲି y ରହିଲା। ତ କଣ ଭାବେ ପାଇଲେ ଏଠି ଆମେ dy by dx equal to ପିଲେ ଆକୁ ଯଦି ବାଇ କରିଦବା ହେଲା, କଣ ଆସିବ? Y into nx minus x plus y by ପିଲେ ଇଏ କଣ ହେଲା? X into x plus y minus ny ପିଲେ। ଇଏ ସପୋଜ ତମେ ଆକୁ ଇକ୍ୱେସନ ନମ୍ବର 3 ଦେଇଦିଅ ପିଲେ। ଦେଖ, ଇକ୍ୱେସନ 2 ରେ ଆମେ ପାଇଛେ dy by dx equal y by x, ଏଠି ପାଇଲେ ପିଲେ ଭ୍ୟାଲ୍ୟୁ। ତ କଣ ଲେଖିବା? From equation 2 and 3। ତମେ ଆକୁ ରଫଲି କରିଦବ ପିଲେ, ପୁରା ବୁଝିବା ପାଇଁ ମୁଁ ଆକୁ ବଡ଼ କରି କରୁଛି, ବଟ୍ ଆକ୍ଚୁଆଲି ଏଇଟା 1 ମାର୍କ କ୍ୱେଶ୍ଚନ, ରଫଲି କରିବ, ବେଟର ହବ ପିଲେ, ଠିକ ଅଛି ନା? ଆକୁ ଇକ୍ୱେଟିଂ କଣ ଆସିବ ପିଲେ? ଏ ଭ୍ୟାଲୁ ଆସିବ ନା, this value equal this one ଆସିବ। ତ ଲେଖିବି ପିଲେ y by x equal to ହଉଛି y into nx minus x plus y By x into କ'ଣ ହବ ପିଲେ? X plus y minus ହଉଛି ny ପିଲେ। ଠିକ ଅଛି? ତ ଏଇ ପାର୍ଟରେ କ'ଣ ହେଲା ପିଲେ? Y କୁ y cancel, x କୁ x cancel ନା, ଗୁଣ ଦିଆ ପଡେ ଏଇଟା। ତ କ'ଣ ଆସିବ ପିଲେ? X plus y minus ny, okay, is equal to ପିଲେ ଇଏ କ'ଣ ଆସିବ? Nx minus x plus y. This implies to ପିଲେ କ'ଣ ଆସିବ? ଫାର୍ଷ୍ଟ ଦେଖ, ଆକୁ ଲେଫ୍ଟ ସାଇଡ୍ ନେଇଯାଅ, ଆକୁ ରାଇଟ୍ ସାଇଡ୍ ବେଟର ହବ ପିଲେ। ଏକ୍ସ ଲେଫ୍ଟ ଆଣି ଦିଅ, 2x ହେଇଗଲା ପ୍ଲସ୍ ପିଲେ 2y equal to n common କରିବା ପିଲେ, ଇଏ କ'ଣ ହେଲା? X plus y ଆସିଲା। This means ପିଲେ 2 common କାଢିଦେଲି ମାନେ x plus y is equal to n into ହଉଛି x plus y ପିଲେ, ହଁ କି ନାଇଁ? ଆଉ ଦେଖ ଭଲ ପିଲେ, ଏ ପାର୍ଟରେ କ'ଣ ହେଲା? Xy plus y cancel ହେଇଗଲା ପିଲେ। ତ କେତେ ପାଇଲେ ଏଠି ଆମେ? N equal ଆମେ ଏଠି ପିଲେ 2 ପାଇଲେ। ମନେ ରଖିବ ଏଠି ପିଲେ n equal to ହଉଛି 2 is our answer. ବୁଝିପାରୁଛ ପିଲେ? ଟିକେ ସଲ୍ଭ କରିବାକୁ ପଡୁଛି ପିଲେ, ବଟ୍ ଯେହେତୁ ଫର୍ମୁଲାଟା ଆମର କ୍ୱେଶ୍ଚିନ୍ଟା ଅଲରେଡି ଆମେ 4 ମାର୍କ କ୍ୱେଶ୍ଚିନ୍ ବି କରିଛେ ପିଲେ, ଯଦି କ୍ୱେଶ୍ଚିନ୍ ଭଲ ମନେ ଅଛି ମାନେ ଆରାମସେ ତମେ ଏଠି ପକେଇ ପାରିବ ପିଲେ, n equal to ହଉଛି 2। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କର। କ୍ୱେଶ୍ଚିନ୍ ନମ୍ବର 112 ବି ସରିଲା ପିଲେ। ଓକେ, 113 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? If g is the inverse of a function f, then and କ'ଣ କଲା ପିଲେ? F prime of x ଆମକୁ ଡିଫାଇନ୍ କରୁଛି, g prime of x ପଚାରିଲା ପିଲେ। କ୍ୱେଶ୍ଚିନ୍ ଭଲ ବୁଝିଗଲେ କ'ଣ ଦେଖ ପିଲେ, ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ହେଲା। Given g is inverse of a function f, ଏଟା ଫାର୍ଷ୍ଟ ଆମକୁ ଡିଫାଇନ୍ କରୁଛି ହେଲା, and f prime of x equal ଆମକୁ କ'ଣ ଦେଇଛି? 1 by 1 plus ପିଲେ x square ଦେଲା ହେଲା। F prime ଦେଇଛି ପିଲେ, ଯଦି ୟାକୁ ଇଣ୍ଟିଗ୍ରେଟ କରିଦେବି on both side କ'ଣ ଆସିବ ବୋଲେ ଇଣ୍ଟିଗ୍ରେସନ ନମ୍ବର ହଉଛି f prime of x is equal to dx ଆଇଲା ବେଲେ is equal to କ'ଣ ହବ? ଇଣ୍ଟିଗ୍ରେସନ ନମ୍ବର ହଉଛି 1 by 1 plus ହେଲା x square dx ହିଁ ଲାଗିବ, ଠିକ ଅଛି ନା ବେଲେ? ତ କ'ଣ ଆସିବ? F prime of x equal to ଇଏ ହେଇଗଲା ପିଲେ tan inverse of x ପାଇବା। ତା ମାନେ ଦେଖିଲେ ମୁଁ କ'ଣ ପାଇଲି ଏଠି? F prime ନା ପିଲେ, ଏଇଟା ମୁଁ ଖାଲି f ପାଇବି ହେଲା, ଇରେଜର, ରାଇଟ୍? ଦେଖ ବୋଲେ f of x ପାଇଲି ପିଲେ, କ'ଣ ପାଇଲି ମୁଁ ଏଠି? Tan inverse of x ପାଇଲି। Therefore ମୁଁ ଲେଖିପାରିବି ପିଲେ f ହଉଛି ଆକ୍ଚୁଆଲି କ'ଣ ଏଠି ମୋର tan inverse ଟା ହଉଛି f ଟା ପିଲେ। ଆଉ ଦେଖ ଭଲ ଭାବେ କ'ଣ ଡିଫାଇନ୍ କରୁଛି ପିଲେ, g is the inverse of f ପିଲେ। ଯଦି f ଟା tan inverse ହେଲା, so g that equal to actually କ'ଣ ପିଲେ? F inverse ହବ ନା? କ୍ୱେଶ୍ଚିନ୍ ଆମକୁ କହୁଛି ପିଲେ g is the inverse of f ବୋଲି, ତ f inverse ହବ। ଯଦି f ଟା tan inverse ହେଲା ପିଲେ, f inverse ଟା କ'ଣ ହବ? Tan ହବ କି ନାଇଁ ପିଲେ? ଜାଣିଛ ଭଲ ଭାବେ। ଖାଲି ପିଲେ ଖାଲି ଫଙ୍କସନ କୁ ଡିଫାଇନ୍ କରୁଛି ହେଲା। ଯଦି f ଟା ହଉଛି tan inverse ତ ମଷ୍ଟ ବି କ'ଣ ହବ ପିଲେ? F inverse must be tan function ଟା ଡିଫାଇନ୍ ହବ। ଯଦି ଏ tan function ହେଲା, ତା ପାଇଁ କହୁଛି ପିଲେ, ତ କ'ଣ ଆସିବ? G of x, that means କ'ଣ ପିଲେ? F prime of x ଆସିବ, ସରି, f inverse of x ଆସିବ ପିଲେ, ହଁ ନା ନାଇଁ? This equal to କ'ଣ ହବ? Tan of x ଆସିବ। ବୁଝିପାରୁଛ ଭଲ ଭାବେ, ହଁ ନା ନାଇଁ ପିଲେ? ଫଙ୍କସନ ଆକାର ଥିଲା ଇଏ, ଆକୁ x ଆକାର ଡିଫାଇନ୍ କଲି ହେଲା, ତ ମ୍ୟାପିଂ ଫଙ୍କସନ ରହିଲା ପିଲେ। ଏବେ କ'ଣ ପଚାରିଲା ସେ? G prime of, ଦେଖ ପିଲେ, g prime of x equal to କ'ଣ ହବ? ଡେରିଭେଟିଭ କରିଦିଅ ପିଲେ, କେତେ ଆସିବ? Tan x ଥିଲା ପରା, ଇଏ ଆସିବ sec square of x ଆସିବ। ତମେ ଚାହିଁଲେ ଆକୁ ଏଇ ଫର୍ମାଟ ରଖ, ଅଦରୱାଇଜ ଦେଖ ପିଲେ ଲେଖିପାରିବି 1 ପ୍ଲସ୍ କ'ଣ ହବ ପିଲେ? Tan square of x ଆସିବ ନା? ଆଉ ଜାଣିଛ ଭଲ ଭାବେ ପିଲେ, tan x ର ମିନିଂ ହଉଛି g of x, ତ g ହେଲା ଆନ୍ସର ଟା ପିଲେ g of x ର ହୋଲ ସ୍କୋୟାର ଆସୁଛି। This is our answer. G prime of x equal to ପିଲେ in terms of g of x ରେ କଲି, ତମେ ଚାହିଁଲେ ଆକୁ ଏ ଫର୍ମାଟ ରଖ, ଯେମିତି ରଖ ତମେ ରଖ ପିଲେ, ଠିକ ଅଛି ନା? ଇଏ ହେଲା କ୍ୱେଶ୍ଚିନ୍ ଆନ୍ସର ପିଲେ। କ୍ୱେଶ୍ଚିନ୍ କେତେ ହେଲା ଏଇଟା ଆମର? 113 ସରିଲା ପିଲେ। ଟିକେ ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 114 କୁ। ଓକେ, ଭାବୁଛି କପି ଥିବ ବୋଲେ। 114 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି? If f is an even function and f prime of x is exist, then f prime of 0 କେତେ ହବ ପିଲେ? ଇଜିଲି କ୍ୱେଶ୍ଚିନ୍ ଟା ଗୋଟେ ହେଲା। ଓକେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? ଇଭେନ୍ ଫଙ୍କସନ ଦେଲା। ତ ଫାର୍ଷ୍ଟ ଆମେ ଜାଣିବାକୁ ପଡିବ ପିଲେ, what is even function? ବୁଝ ଦେଖ ପିଲେ, ଇଭେନ୍ ଫଙ୍କସନ ତମକୁ ବୁଝେଇବା ପାଇଁ ଏତେ ବଡ ବଡ କରୁଛି ପିଲେ, ବଟ୍ ବିଟ୍ କ୍ୱେଶ୍ଚିନ୍ ମାନେ ତମେ ସର୍ଟଲି ଟ୍ରାଏ କରିବ ଆନ୍ସର ଫାଇଣ୍ଡ କରିବା ପାଇଁ। ଜାଣିଛ ଭଲ ଯଦି f of minus x ଯଦି ପିଲେ f of x ଫର୍ମାଟରେ ଆସିଲା, ତାହେଲେ ସିଏ ହଉଛି କ'ଣ ପିଲେ ଆମର ଇଭେନ୍ ଫଙ୍କସନ ବୋଲି କହିବା ପିଲେ ହେଲା।
ଗୋଟେ କାମ କରୁଛି, ଗୋଟେ ଏକ୍ସାମ୍ପଲ ନେଇକି ଆନ୍ସର ଫାଇଣ୍ଡ କରୁଛି, ବେଟର ହବ ପିଲେ। କାହିଁକି ସବୁ ଜାଗା ଇଭେନ୍ ଫଙ୍କସନ ଡିଫାଇନ୍ କରିବ। ଲେଟ୍ ଭାବି ଦିଅ ପିଲେ, ଗୋଟେ ଫଙ୍କସନ ସପୋଜ ମୁଁ ନେଲି f of x କୁ, ଇଜି ନଉଛି ହେଲା, x square ନେଇଗଲି। ଟ୍ରାଏ କରି ଦେଖ, ଯଦି ମୁଁ ମାଇନସ୍ x ର ହୋଲ ସ୍କୋୟାର କରିବି ପିଲେ, ଭ୍ୟାଲୁ କଣ ଆସିବ? x square ଆସିବ ନା? It is a even function. ଆର କଣ ହେଲା? ଡେରିଭେଟିଭ ବି ଏକ୍ଜିଷ୍ଟ କରୁଛି ପିଲେ, ହେଲା। ଯଦି ମୁଁ f prime of x କାଢିଲି, ଜାଣିଛ ଭଲ ଭାବେ କେତେ ଆସିବ ପିଲେ? 2 ଇଣ୍ଟୁ କଣ ହବ? X ଆସିବ। ଏବେ ସେ ପଚାରିଲା କଣ ପିଲେ? X equal to 0 ପାଇଁ ପଚାରିଲା। ତ for x equal to 0 ପାଇଁ କେତେ ଲେଖା ଆସିବ? F prime of 0 equal to ହଉଛି 2 into 0, that equal to ହଉଛି 0 ପିଲେ। ତାହେଲେ ମୁଁ କଣ ପାଇଲେ ପିଲେ? ଏଭ୍ରି ଇଭେନ୍ ଫଙ୍କସନ ର ହେଲା ଡେରିଭେଟିଭ ଏକ୍ଜିଷ୍ଟ କରୁଛି ପିଲେ, ତ f prime of 0 value କେତେ ଆସିବ? 0 ହିଁ ଆସିବ। ତ ଇଏ ହଉଛି ଆନ୍ସର ପିଲେ ଏଠି ଆମର। ତମେ ଏଠି ଛାଡ଼ିକି ପିଲେ ଡିଫରେଣ୍ଟ କିଛି ନିଅ। ତମେ ସପୋଜ cos ନିଅ ପିଲେ, cos ର ଭ୍ୟାଲୁ ଆସିବ ମାଇନସ୍ sin ରେ, sin 0 0 ପିଲେ, ହଁ କି ନାହିଁ? ତମେ ଯେମିତି କଲେ ବି ଓକେ ପିଲେ, ହେଲା। ଏଇଟା ମନେ ରଖିବ ପିଲେ, ବିଟ୍ ଭଲ କ୍ୱେଶ୍ଚନଟା ଗୋଟେ। ଆର ଭ୍ୟାଲୁ କେତେ ଆସୁଛି ପିଲେ? 0 ଆସୁଛି। ଭାବୁଛି ପଜ କରି ଲେଖୁଥିବ ପିଲେ। 115 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଲା? ଗିଭେନ୍ ଦେଖ ପିଲା, ମୁଁ ଦେଇଛି ଏଇଟା, ହେଲା। ସେ ପଚାରିଲା ପିଲେ ଆର ଭ୍ୟାଲୁ କଣ ହବ? ଠିକ ଅଛି ପିଲେ, ଭଲ କ୍ୱେଶ୍ଚିନ୍ ଏଇଟା। ଏଇଟା ହଉଛି କଣ ପିଲେ? ସେକେଣ୍ଡ ଅର୍ଡର ର କ୍ୱେଶ୍ଚିନ୍ ହେଲା। ମାନେ କଣ ପିଲେ? ଏଗେନ୍ ଇଏ ଡେରିଭେଟିଭ କ୍ୱେଶ୍ଚିନ୍ ଟା। ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା, ରାଇଟ୍? Y equal to ହଉଛି sin of 7 sin inverse of x ପିଲେ। ଠିକ ଅଛି। ଫାର୍ଷ୍ଟ କାମ ହଉଛି ଆର ସେକେଣ୍ଡ ଡେରିଭେଟିଭ ପଚାରିଲା ସେ, ଡିଫରେନ୍ସିଏଟ କରିବା with respect to x ସହିତ। Y ର କଣ ହବ ପିଲେ? Y1 equal to sin ର କଣ ହବ ପିଲେ? Cos ରେ ଆସିବ ନା, cos of ହଉଛି 7, ଡାଇରେକ୍ଟ କରିଦଉଛି ପିଲେ, sin inverse of ହଉଛି x ରହିଲା into 7 sin inverse x ର ଡେରିଭେଟିଭ ପିଲେ, 7 ଟା କନଷ୍ଟାଣ୍ଟ ଟା ବାହାରକୁ ଯିବ, into ପିଲେ sin inverse x ର କଣ ଆସିବ? 1 by root over of ହଉଛି 1 minus x square ପିଲେ, ହଁ କି ନାହିଁ? ଫାର୍ଷ୍ଟ ଆକୁ ଏକ ଗୁଣି ଦିଅ ପିଲେ, କଣ ପାଇଯିବେ ଦେଖ, ରୁଟ ଓଭର ଅଫ ହଉଛି 1 minus x square y1 equal to ପିଲେ ଇଏ କଣ ହେଲା? 7 into cos of 7 sin inverse of x ପାଇଲ ପିଲେ। ଠିକ ଅଛି। ମତେ କଣ ଦରକାର ଅଛି? Y2 ଦରକାର ଅଛି। ଯେମିତି ଆମେ ସେକେଣ୍ଡ ର କ୍ୱେଶ୍ଚନ ଯାହା କରୁଥିଲେ ତା ଅନୁସାରେ କରୁଛି ପିଲେ। ଫାର୍ଷ୍ଟ କଣ କରୁଛି? ସ୍କୋୟାରିଂ କରିଦଉଛି ବୋଥ ସାଇଡ୍ ରେ, ରାଇଟ୍? ତ କଣ ପାଇଯିବ ଏଠି ଆମେ? 1 minus x square into, ଠିକ ଅଛି ପିଲେ, y1 ର ସ୍କୋୟାର ଇକ୍ୱାଲ ଟୁ 49 into ଏ କଣ ପାଇଯିବା ପିଲେ? Cos square of ହଉଛି 7 sin inverse of x ପାଇଯିବା, ହଁ କି ନା ପିଲେ? Cos square format ରେ ଅଛି। This implies to ପିଲେ 1 minus x square into y1 square equal to ପିଲେ 49 ରହିଲା। ଠିକ ଅଛି ନା ପିଲେ? ଆଗକୁ ଦେଖ କଣ ଲେଖିପାରିବେ ପିଲେ? ଇଏ ହେଇଯାଉଛି କଣ ଏଠି ଆମର 1 ମାଇନସ୍ ହଉଛି sin square of 7 sin inverse of x ହେଇପାରିବ, sin square of, right? ଏତିକି ହେଇପାରିବ ପିଲେ, which implies to 1 minus x square, 1 minus x square into ପିଲେ y1 ର square equal to 49 କୁ ସେମ୍ ରଖିଲି ପିଲେ, 1 minus ଇଏ ଆକ୍ଚୁଆଲି ହଉଛି ପିଲେ y value, ତ ଇଏ ହେଲା y ର ସ୍କୋୟାର ହେଇଗଲା। ଏତିକି ଫାର୍ଷ୍ଟ ମୁଁ ପାଇଲି ପିଲେ। ମତେ କଣ ଦରକାର ଥିଲା? ଆର ସେକେଣ୍ଡ ଅର୍ଡର ଦରକାର ଥିଲା ପିଲେ। ଯଦି କଣ କରୁଛି ମୁଁ ଆକୁ ଏଗେନ୍ ଲେଖୁଛି ହେଲା, again differentiating on both side with respect ଯଦି ମୁଁ x କରିଦେଲି, ଏଠି ଫାର୍ଷ୍ଟ u into v ପକାଇଲେ ତ କଣ ଆସିବ? 1 minus x square into ହଉଛି d by dx of y1 square plus ପିଲେ y1 square into ହଉଛି d by dx of ହଉଛି 1 minus x square। ଠିକ ଅଛି ନା ପିଲେ? ଏ କାମ ସରିଲା ଦେଖ। This equal to ପିଲେ ଆମେ କଣ ପାଇଯିବା? 49 ଟା ଫାର୍ଷ୍ଟ ବାହାରକୁ କାଢିଦବା ପିଲେ, d by dx of ହଉଛି 1 minus y square। ଠିକ ଅଛି ନା ପିଲେ? ତ କଣ ପାଇଯିବା ଏଠି ଆମେ? 1 ମାଇନସ୍ ହଉଛି x square ରହିଲା, ଆର ଡେରିଭେଟିଭ ପିଲେ କଣ ଆସିବ? 2 ଇଣ୍ଟୁ ହଉଛି y1 ଆସିବ, ଇଣ୍ଟୁ କଣ ହବ ପିଲେ? ଡେରିଭେଟିଭ ହଉଛି y1, କେତେ ଆସିବ ପିଲେ? Y2 ଆସିବ, ରାଇଟ୍? Y2 plus y1 ର ସ୍କୋୟାର, ଡେରିଭେଟିଭ ଅଫ 1 0 ହେଇଯିବ ପିଲେ, ଆଉ କେତେ ଆସିବ? ମାଇନସ୍ 2x ଆସିବ। This equal to ପିଲେ 49 into 1 ର ଡେରିଭେଟିଭ ଆସିବ ପିଲେ 0 ଆସିବ, ହେଲା ନା? ମାଇନସ୍ ରହିଲା ପିଲେ, ମାଇନସ୍ ମାଇନସ୍ ରଖିଲି, y1 ର ଆସିବ 2y, y square ର ଆସିବ ପିଲେ 2y into କଣ ହବ ପିଲେ? Y ର ଆସିବ y1। ଠିକ ଅଛି ନା ପିଲେ? ଟିକେ ଚେକ୍ କରିକି ଦେଖ ପିଲେ ଭଲ ଭାବେ। ମୁଁ କଣ କରୁଛି? 2y1 first common କାଢି ଦଉଛି, ଯେମିତି ଆଗ କ୍ୱେଶ୍ଚନ ବି ଆମେ କରୁଥିଲେ ପିଲେ, ହେଲା। 1 ମାଇନସ୍ x square ରହିଲା, y2 ହେଲା, ମାଇନସ୍ ରହିଲା ପିଲେ, ଏଠି y1 କାଢିଛି, 2 କାଢିଛି ନା, x into ହଉଛି y1 equal to ପିଲେ ଏଠି କଣ କରୁଛି ପିଲେ?
2y1 ହିଁ କମନ କାଢୁଛି ପିଲେ। ତ କ'ଣ ଆସିବ ଏଇଟା? 2 ଗଲା, y1 ଗଲା ପିଲେ, ମାଇନସ୍ 49y ରହିଲା, ହେଲା। ଦେଖ, ବହୁତ ପାର୍ଟରେ କ୍ୟାନସେଲ ହେଇଯାଉଛି ନା ପିଲେ? ତ କ'ଣ ପାଇଯିବା? 1 minus x square into ହଉଛି y2 minus x y1 equal to ପିଲେ minus 49 into y ପିଲେ। ଆଉ ଇଏ ହଉ ଦେଖ ପିଲେ ଆନ୍ସର, କାହିଁକି ନା କ୍ୱେଶ୍ଚନ ଦେଖ ପିଲେ, 1 minus x square into y2 minus x y1 ର ଭ୍ୟାଲୁ ପଚାରିଲା, କେତେ ଆସୁଛି ପିଲେ? ମାଇନସ୍ 49y ଆସୁଛି ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କର ପିଲେ। କ୍ୱେଶ୍ଚିନ୍ ନମ୍ବର 115 ବି ସରିଗଲା ପିଲେ, ହେଲା। ଓକେ, ଭାବୁଛି କପି କରିଦେଇଥିବ। 116 ନମ୍ବର କ୍ୱେଶ୍ଚିନ୍ କୁ ଯିବା ବେଲେ। କ୍ୱେଶ୍ଚିନ୍ ଆଗରୁ ଫାର୍ଷ୍ଟ ମୁଁ ଗ୍ରାଫ ତ ଶୋ କରୁଛି। ଦେଖ ପିଲେ, ଏଠି ମୁଁ କଣ ଆକ୍ଚୁଆଲି ଇଏ ହଉଛି କଣ ପିଲେ ଆମର ଫ୍ରାକ୍ସନାଲ ପାର୍ଟ ଫଙ୍କସନ ଟା ପିଲେ ଗୋଟେ। ଆଉ ଜାଣିଛ ଭଲ ଭାବେ ଫ୍ରାକ୍ସନାଲ ପାର୍ଟ ଫଙ୍କସନ ରେ କଣ ହବ ପିଲେ? ସବୁବେଳେ ଭ୍ୟାଲୁ ଆମର 0 ରୁ 1 ଭିତରେ ହିଁ ବାଉଣ୍ଡ କରୁଥିବ ପିଲେ। ଇଏ ହେଲା ଆମର x y ରହିଲା ପିଲେ ଏଟା, ଇଏ ହେଲା y Prime ହେଲା, ଏପଟେ ଥିବ ପିଲେ x Prime ଥିବ, ଏପଟେ ମଷ୍ଟ କଣ ଥିବ ପିଲେ? X ଥିବ। ସବୁବେଳେ ଭ୍ୟାଲୁ କଣ ଥିବ? 0 ରୁ 1 ଭିତରେ ହିଁ ବିଲଙ୍ଗ କରିବ ପିଲେ। ଆଉ ଜାଣିଛ ଭଲ ଭାବେ ଏଭ୍ରି ଇଣ୍ଟିଜର ପଏଣ୍ଟ ସେ କଣ ହଉଥିବ ପିଲେ? ଡିସକଣ୍ଟିନ୍ୟୁ ହେଇଯାଉଥିବ। X equal 2 ଦେଇଛି ପିଲେ, ଅବଭିୟସଲି କଣ ହବ ଏଠି ଆମର is the function କହିଲା, ଇଏ ଡିସକଣ୍ଟିନ୍ୟୁଅସ୍ ହିଁ ହବ ପିଲେ। ଇଏ ହଉଛି ଗ୍ରାଫିକାଲି ମିନିଂ, ଜାଣିଛ, ଡାଇରେକ୍ଟ ଲେଖିପାରିବ ପିଲେ। ଅଦରୱାଇଜ ତମେ ଚାହିଁଲାକୁ ଚେକ୍ ବି କରିପାରିବ ପିଲେ। କଣ ଦେଖ, ଫାର୍ଷ୍ଟ ଲେଖିବା ଗିଭେନ୍ ଫଙ୍କସନ। ଦେଖ ପିଲା ପାଇଁ କଣ ଅଛି, ଏସବୁ ବୁଝିବା ପାଇଁ କହୁଛି ପିଲେ। ତମେ ଯଦି ଚାହିଁବାକୁ ଯଦି ବୁଝା ପଡୁଛି ଭଲ ଭାବେ, ଜାଣିଛ ଭଲ ଭାବେ ଫଙ୍କସନଟା କଣ ପିଲେ, ତମେ ଆକୁ ଡାଇରେକ୍ଟ ଲେଖିପାରିବ ପିଲେ। ଇଏ ହଉଛି କଣ ଆମର ଡିସକଣ୍ଟିନ୍ୟୁଅସ୍ ହବ, because ଇଏ ଇଣ୍ଟିଜର ପଏଣ୍ଟରେ ଅଛି ପିଲେ। ଠିକ ଅଛି ନା? ଦେଖ, ଫାର୍ଷ୍ଟ କାମ କଣ ପିଲେ? F of 2 first କାଢିଦବ। ଇଜି। ଦେଖ କଣ କରୁଛି ମୁଁ, 2 ମାଇନସ୍ 2 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ପିଲେ, ତ 2 minus 2 equal to 0 ପାଇଗଲା ପିଲେ ଏଟା। ଠିକ ଅଛି ନା? ନେକ୍ସଟ ମତେ କଣ ଦରକାର ଅଛି ପିଲେ? LHL or RHL ଦରକାର ଅଛି। ସପୋଜ କଣ କଲି ମୁଁ ଏଠି LHL find କରିଦେଲି। ତ ଲିମିଟ ଅଫ ହଉଛି x tends to କେତେ ହେଲା ପିଲେ ଏଠି ଆମର? ଲିମିଟ ଅଫ x tends to କେତେ ଅଛି? 2 ଅଛି। ତ 2 minus f of x ମାନେ କଣ ଅଛି? X minus greatest integer of x ରହିଲା। X tends to 2 minus, this implies to ପିଲେ x equal to ହବ 2 minus h ହବ, where h tends to 0 ଆସିବ, ରାଇଟ୍? ସୋ କଣ ଆସିବ ପିଲେ? ଲିମିଟ ଅଫ ହଉଛି h tends to 0, right? ଗୋଟେ ମିନିଟ। ଲିମିଟ ଅଫ ହଉଛି ପିଲେ h tends to 0 ହେଲା, x place ରେ କଣ ପଡିବ ପିଲେ? 2 minus h minus ପିଲେ 2 minus h ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କଲା ପିଲେ, this equal to ହେଲା, ଏଟା ଇକ୍ୱାଲ ଟୁ ପିଲେ ଇମ୍ପ୍ଲାଇଜ ରହିବନି, ଲିମିଟ ଅଫ ରହିଲା h tends to 0 ହେଲା ପିଲେ 2 minus h ରଖିଲି। 2 minus h ଭଲ ବୁଝ ପିଲେ, ଯଦି ଇଏ 2 ହେଲା, ଯଦି ଇଏ 1 ହେଲା ପିଲେ, ଏ ଭ୍ୟାଲୁ କୋଉଠି ରହିବ? ଏଠି ରହିବ ନା ନାଇଁ ପିଲେ? ଆର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ ପିଲେ? ଲୋଏଷ୍ଟ କେତେ ଅଛି ଆମର? 1 ଅଛି, ତ ମାଇନସ୍ 1 ଆସିବ। This equal to ପିଲେ ଲିମିଟ ଅଫ ହଉଛି h tends to 0 1 minus h, ଯଦି h equal to 0 ପକେଇଲି ଆନ୍ସର ଆସିବ 1 minus 0, ତ ଆନ୍ସର 1 ଆସୁଛି ପିଲେ। LHL ର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ଇଏ କେତେ ଆସୁଛି ପିଲେ? 0 ଆସୁଛି। ତ ଅବଭିୟସଲି କଣ ହବ? ଇଏ ଆମର ଡିସକଣ୍ଟିନ୍ୟୁଅସ୍ ହବ। ତ ଫଙ୍କସନ କଣ ହେଲା ଏଠି ଆମର? Is the function, this one is continuous ହେଇଥିଲା ପିଲେ, ଆନ୍ସର କଣ ହବ ଏଠି ଆମର? ନୋ ଆସିବ, no, it is discontinuous। ବୁଝିଲ ପିଲେ? ଇଏ ହଉଛି ଗ୍ରାଫିକାଲ ମିନିଂ, ଇଏ ହଉଛି ଆମର ଥିଓରିଟିକାଲ ମିନିଂ ପିଲେ। ଏଠି କଣ ଲେଖିବ? LHL is not equal to ହଉଛି f of 2 ପିଲେ। ତମେ ଯେମିତି ଶୋ କରୁଛ କର ପିଲେ। ଠିକ ଅଛି ନା? କ୍ୱେଶ୍ଚିନ୍ ନମ୍ବର 116 ସରିଲା ପିଲେ, ଭାବୁଛି ପୋଜ କରି କପି କରିଥିବ। 117 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଇଛି ପିଲେ? ଇଜି କ୍ୱେଶ୍ଚିନ୍ ଟା ପିଲେ। ସେ କ୍ୱେଶ୍ଚିନ୍ ଆମେ ଦେଇଛି କଣ? କଣ୍ଟିନ୍ୟୁଅସ୍ ଦେଇଛି ପିଲେ, k ର ଭ୍ୟାଲୁ ସେ ପଚାରିଲା। ଆଚ୍ଛା ଦେଖ ପିଲେ, କଣ କରିବା? ଗିଭେନ୍ ଲେଖିବା ଆଉଥରେ, given the function f of x is continuous at x equal to 0 ବୋଲି ଦେଇଛି ପିଲେ। ତା ମାନେ କଣ ପାଇଯିବି? ଲିମିଟ ଅଫ ହଉଛି x tends to 0, function value କଣ ଅଛି ଆମ ପାଖରେ ପିଲେ? Sin of ହଉଛି 3x by ଇଏ ହଉଛି x ପିଲେ is equal to ହଉଛି କଣ ଆମର k by 2, because ଇଏ ହଉଛି ଫଙ୍କସନ ଭ୍ୟାଲୁ କଣ୍ଟିନ୍ୟୁଅସ୍ ନା ପିଲେ, ତ ଲିମିଟିଂ ଭ୍ୟାଲୁ ଇକ୍ୱାଲ ଟୁ କଣ ହଉଥିବ? ଫଙ୍କସନ ଭ୍ୟାଲୁ ହଉଥିବ। ଫାର୍ଷ୍ଟ ଲେଖିଦେଲି ପିଲାକୁ। ତ ମତେ କଣ ଦରକାର ଅଛି ପିଲେ? Sin 3x ଥିଲା, ଇଣ୍ଟୁ 3 କରିଦଉଛି, ବାଇ 3 କରିଦଉଛି। 3 ଇଣ୍ଟୁ, ଜାଣିଛ ଭଲ ଦେଖ ପିଲେ, ଏଇଟା ଦେଖିଦବ, ଏଇଠି ବେଟର ହବ। X tends to 0 ପାଇଁ ପିଲେ 3x also କଣ ହବ? ଟେଣ୍ଡସ୍ ଟୁ 0 ହିଁ ହବ ପିଲେ। ଏଇଟା ହଉଛି ବେସିକ ରୁଲ ପିଲେ। ଯଦି x tends to 0 ହେଲା ମାନେ 3x also କଣ ହବ ଏଠି ଆମର? ଟେଣ୍ଡସ୍ ଟୁ 0 ହବ। ଆର ଭ୍ୟାଲୁ କେତେ ପିଲେ? 1 ନା? ଦେଖ ଆରାମସେ କଣ ହେଲା? K by 2 ହେଲା। This implies to ପିଲେ k equal to କଣ ହବ? 6 ହେଇଗଲା ପିଲେ ଆନ୍ସର। ଇଜି କ୍ୱେଶ୍ଚନ କି ନାହିଁ ପିଲେ? କଣ୍ଟିନ୍ୟୁଅସ୍ ଦେଲା ହେଲା, ଖାଲି ପକ ପିଲେ limiting value equal to function value, equating କର, ହେଇଗଲା ଆନ୍ସର, ରାଇଟ୍ ନା?
ତ k ର ଭ୍ୟାଲୁ ଆମର 6 ଆସୁଛି ପିଲେ। ଠିକ ଅଛି, 117 ବି ସରିଗଲା, ରାଇଟ୍ ନା? ଭାବୁଛି କପି କରିଥିବ। 118 ନମ୍ବର କ୍ୱେଶ୍ଚିନ୍ ଏଗେନ୍ ଦେଖ ପିଲେ, ସେମ୍ କ୍ୱେଶ୍ଚିନ୍ କଣ୍ଟିନ୍ୟୁଅସ୍ ଦେଇଛି ପିଲେ, a ର ଭ୍ୟାଲୁ ପଚାରିଲା। ସେମ୍ କାମ ମଧ୍ୟ କରିବା। କଣ ଲେଖିବା ପିଲେ? ଗିଭେନ୍ ଲେଖିବା ହେଲା। Given f of x is continuous at x equal to ହଉଛି pi by 4। A point ସେ ହଉଛି କଣ ଏଠି ଆମର କଣ୍ଟିନ୍ୟୁଅସ୍ ଦେଲା। ତାର ମିନିଂ କଣ ପିଲେ? ଲିମିଟ ଅଫ ହଉଛି x tends to ହେଲା pi by 4, f of x ମାନେ 1 minus root 2 sin x by ପିଲେ pi minus 4x, this equal ଆମେ କଣ ପାଇଲେ ଏଠି? A ପାଇଗଲେ ପିଲେ। ଆଚ୍ଛା, ତମେ ଚାହିଁଲେ ଆକୁ ପିଲେ ସଲ୍ଭ କଲେ ହବ, ବଟ୍ ଟିକେ ଦେଖ 0 ବାଇ 0 ଫର୍ମରେ ହିଁ ଅଛି ପିଲେ, ହଁ କି ନାହିଁ ପିଲେ? ତ ଆକୁ କାମ କରିବା ପାଇଁ ଏଠି ଆମେ ଏଲ୍ ହସ୍ପିଟାଲ ରୁଲ ଆପ୍ଲାଏ କରିଦେବା ପିଲେ। ତମକୁ କେତେଟା କ୍ୱେଶ୍ଚନରେ ବି କହିଥିଲି ପିଲେ, ଏଲ୍ ହସ୍ପିଟାଲ ରୁଲର ମିନିଂ କଣ ଜାଣିଛ ପିଲେ? ଯଦି ଆମର ନର୍ମାଲ ଡେରିଭେଟିଭ ଲିମିଟରେ ଆନ୍ସର ଆସୁନି ମାନେ ଅପର ପାର୍ଟ ଲୋଅର ପାର୍ଟକୁ ଆମେ ଡେରିଭେଟିଭ କରିଦେବା ପିଲେ। ଇଏ ହଉଛି କଣ ଆମର ଏଲ୍ ହସ୍ପିଟାଲ ରୁଲ ପିଲେ। ବହୁତ ପିଲା କମେଣ୍ଟ ଦେଇଥିଲ ପିଲେ, ମିନିଂ କଣ ବୁଝିଲ ଭଲ ଭାବେ। ଯଦି କୌଣସି function f of x by g of x ଫର୍ମାଟରେ ଅଛି ଆଉ ଯଦି ଲିମିଟିଂ ଭ୍ୟାଲ୍ୟୁ ବାହାରୁନି ପ୍ରପରଲି, ଦେନ୍ ସେ କେସରେ କଣ କରିବା ପିଲେ? ଲିମିଟଟା ଯାହା ଥିଲା ସେମ୍ ରହିବ ପିଲେ, f prime of x by g prime of x ଫର୍ମାଟକୁ ଆଣିବା ପିଲେ। ଦେନ୍ ଏ ଯୋଉ ଫର୍ମାଟକୁ ଆମେ ଚେଞ୍ଜ କରୁଛୁ ନା ପିଲେ, ସେ ହଉଛି କଣ ପିଲେ ଆମର ଏଲ୍ ହସ୍ପିଟାଲ ରୁଲ ବୋଲି କହିବା ହେଲା। ଦେଖ ପିଲେ, ଇଜି କଣ ଦେଖ ହବ, ଆକୁ ଆମେ ସେମ୍ ମେଥଡ ୟୁଜ କଲେ ବେଟର ହବ ପିଲେ। ତ କଣ ଆସିବ? Limit of x tends to ହଉଛି ପାଇ ବାଇ 4 କୁ ସେମ୍ ରଖିଲି, ଡେରିଭେଟିଭ ଅଫ 1 ପିଲେ 0 ଆସିବ, ଆର ଆସିବ ମାଇନସ୍ ରୁଟ୍ 2, sin x ର ଆସିବ ପିଲେ cos of x by pi ରହିଯିବ 0 ଡେରିଭେଟିଭ, ମାଇନସ୍ 4x ର ଆସିବ ମାଇନସ୍ 4 is equal to a କୁ a ରଖିଲି ପିଲେ, ରାଇଟ୍ ସାଇଡ୍ କିଛି ପ୍ରୋବ୍ଲେମ ନାହିଁ, ଖାଲି ଏ ପାର୍ଟ କୁ ତଳ ଉପରେ କାମ କରିଦେବି ପିଲେ। ଲେଖିଦେବ ସାଇଡରେ କଣ ୟୁଜ ହୋଇଛି ଆମର ଏଲ୍ ହସ୍ପିଟାଲ ରୁଲ ୟୁଜ ହେଲା ପିଲେ। This implies to ପିଲେ, ଏବେ ଯଦି ମୁଁ cos pi by 4 ପକେଇବି, minus root 2 cos of ହଉଛି ପିଲେ pi by 4 by ହଉଛି minus 4 equal to a ପାଇଗଲ, ଇଏ ପ୍ଲସ୍ ହେଇଗଲା, root 2 ରହିଲା ପିଲେ, cos pi by 4 ହଉଛି 1 by root 2 ଲାଗିଲା, ବାଇ ହଉଛି 4 equal to a ପିଲେ, ଇଏ କ୍ୟାନସେଲ ହେଇଗଲା, which implies to a equal to ହଉଛି 1 by 4 ପିଲେ। ଠିକ ଅଛି ନା ପିଲେ? ଆଉ ଇଏ ହଉଛି କଣ ଆମର କ୍ୱେଶ୍ଚିନ୍ କେତେ ପିଲେ? 118 ର ଆନ୍ସର। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କର, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି କପି କରିଥିବ ପିଲେ। 118 ସରିଲା, 119 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଇଛି ପିଲେ। ଏଗେନ୍ ଦେଖ ସେମ୍ କ୍ୱେଶ୍ଚିନ୍ ଦେଲା, f define କରୁଛି r to r ପିଲେ, and କଣ ଦେଇଛି? କଣ୍ଟିନ୍ୟୁଅସ୍ କୋଉ ପଏଣ୍ଟ ପିଲେ? X equal to 0 point ଆମକୁ କହିଲା। ଏଗେନ୍ ସେ କଣ ପଚାରିଲା ପିଲେ? K ର ଭ୍ୟାଲୁ ହିଁ ଆଉଥରେ ପଚାରିଲା। ସେମ୍ ଟାଇପ ର କ୍ୱେଶ୍ଚିନ୍ ପିଲେ, ଏଇଟା ଆମର ହଉଛି କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି କ୍ୱେଶ୍ଚିନ୍ ଯାକ ପିଲେ ହେଲା। ତିନିଟା କ୍ୱେଶ୍ଚିନ୍ ଯାହା ବି ଆମେ କଲେ ପିଲେ, 17, 18, 19, ତିନିଟା ହଉଛି ସେମ୍ ଟାଇପ ର କ୍ୱେଶ୍ଚିନ୍ ପିଲେ ହେଲା। ତ ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ଏଠି, given f is continuous at x equal to ହଉଛି 0। ତା ମାନେ କଣ ପିଲେ ଜାଣିଛ ଭଲ ଭାବେ, ଲିମିଟ ଅଫ ହଉଛି x tends to 0, 1 plus 3x square, okay, minus cos of ହଉଛି 2x by ରହିଲା ପିଲେ x square equal to ହଉଛି k ହେଲା ପିଲେ। ଦେଖ, this implies to କଣ ହବ? ଟିକେ ଆକୁ ସଲ୍ଭ କରିଦେଲେ ଦେଖ ପିଲେ, ଇଜିଲି ଆନ୍ସର ପଳେଇ ଆସୁଛି। ତ ଏକ୍ସଟ୍ରା କାମ କିଛି ଦରକାର ନାହିଁ ପିଲେ। 3x square by ହଉଛି ଆମର x square ରହିଲା, ପ୍ଲସ୍ ପିଲେ 1 minus cos 2x by ହଉଛି କଣ ପିଲେ ଆମର x square ରହିଲା, is equal to k ନେଲେ ପିଲେ। This implies to ପିଲେ, ଇଏ ଫାର୍ଷ୍ଟ ଏଠି କ୍ୟାନସେଲ ହେଇଯାଉଛି, ତ ଲିମିଟ ଅଫ ହଉଛି x tends to 0 3 plus ପିଲେ ଲିମିଟ ଅଫ ହଉଛି କଣ ଆମର x tends to 0 ହେଲା ପିଲେ, ଇଏ ହଉଛି 2 sin square x by ହଉଛି x square is equal to k ନେଲେ, ଆର ଭ୍ୟାଲୁ 3 ଆସିବ, ପ୍ଲସ୍ 2 ଟା ବାହାରକୁ କାଢିଦିଅ, limit of x tends to 0 sin x by x ର ହଉଛି ପିଲେ ଇଏ ହୋଲ ସ୍କୋୟାର ଆସିବ ଇକ୍ୱାଲ ଟୁ k ପିଲେ। This implies to ପିଲେ ଫାର୍ଷ୍ଟ ଟା 3 ହେଲା ପ୍ଲସ୍ 2 into ହଉଛି 1 ଇକ୍ୱାଲ ଟୁ k, ତ କେତେ ଆସିବ ପିଲେ ଏଇଟା? 5 ଇକ୍ୱାଲ ଟୁ ହଉଛି k। ବୁଝିପାରୁଛ ପିଲେ? ସିମ୍ପଲି ଖାଲି ସେପାରେଟ କରିଦେଲେ ଫର୍ମୁଲା ପକେଇଲେ ଆନ୍ସର ପଳେଇ ଆସୁଛି ପିଲେ ହେଲା। ପଜ କରି କପି କରିଦିଅ, କ୍ୱେଶ୍ଚିନ୍ ନମ୍ବର 119 ବି ସରିଲା ପିଲେ। ଓକେ, 120 ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? If f is mapping from R to R is continuous, continuous ଆମକୁ ଦେଇଛି ପିଲେ। ଆଉ କ'ଣ ଦେଲା ଆମକୁ? F of ହଉଛି x plus y equal to f of x plus f of y ଦେଲା ଆମକୁ, for all y comma x belongs to R ଦେଲା ପିଲେ। And ଆଉ କ'ଣ ଦେଇଛି ପିଲେ? F of 1 equal to 2 ଦେଲା। Then ସେ ପଚାରିଲା ପିଲେ, f of 100 କ'ଣ ହବ? ଠିକ ଅଛି ନା ପିଲେ? ତ ଫାର୍ଷ୍ଟ ଦେଖ ଆମେ କ'ଣ ଲେଖିବା। ଦେଖ ପିଲେ, given first ଲେଖୁଛି, f of x plus y equal to ହଉଛି f of x plus ହେଲା ପିଲେ f of y। ଠିକ ଅଛି ନା ପିଲେ? And also ଦେଖ ପିଲେ, ଆମକୁ given ଅଛି f of 1 equal to 2 ଦେଇଛି ପିଲେ। ପଚାରିଲା କ'ଣ ଅଛି ଆମକୁ? F of ପିଲେ 100 ପଚାରିଲା। ଯେହେତୁ ବଡ଼ ନମ୍ବର ଅଛି ପିଲେ, ତମେ ଆକୁ ଚାହିଁଲେ କ'ଣ କରିବ? ରିକରେନ୍ସ ରିଲେସନ ଫର୍ମୁଲା ବା କନସେପ୍ଟ ୟୁଜ କଲେ ବେଟର ହବ ପିଲେ। ତ କ'ଣ ଦେଖ କନସେପ୍ଟ ଏଇଠି ଆମର, ଇଏ କଣ୍ଡିସନକୁ ୟୁଜ କରିବେ ପିଲେ, ଆକୁ ସଲ୍ଭ କରିବେ ହେଲା। ତ ମତେ କ'ଣ ଦରକାର ଥିଲା? F of 100 ଦରକାର ଥିଲା, ରାଇଟ୍? ଆକୁ ସପୋଜ ଲେଖୁଛି ପିଲେ, f of କ'ଣ ଲେଖିଲି? 99 ପ୍ଲସ୍ 1 ଲେଖିବି ପିଲେ, ହବ। ଇଏ କ'ଣ ପିଲେ ଆନ୍ସର ପକେଇବି ଏଠି ମୁଁ, f of ହଉଛି 99 ପ୍ଲସ୍ କ'ଣ ଆସିବ ପିଲେ? F of 1 ଆସିବ। This equal ଦେଖ ପିଲେ, ଫାର୍ଷ୍ଟ ଟାଇମ୍ ଆକୁ ଡିଭାଇଡ କଲି, ଅଲଗା କଲି ପିଲେ, ଏ ଭ୍ୟାଲୁ ଆସିଲା ହେଲା। ଆଉ ସେ ସେକେଣ୍ଡ ଟାଇମ୍ କରିବା ପିଲେ, ଇଏ କ'ଣ ହବ? F of ହବ 98 ହେଲା, ଡାଇରେକ୍ଟ କରୁଛି ପିଲେ, 98 ପ୍ଲସ୍ 1 ହବ ନା? ତ କ'ଣ ଆସିବ ପିଲେ? F of 1 plus କ'ଣ ହବ ପିଲେ? F of 1 ହିଁ ଆସିବ ଆଉ ଥରେ। This implies this equal to କ'ଣ ପିଲେ ଆସିବ? F of ହଉଛି 98 ପ୍ଲସ୍ ଆସିବ ପିଲେ 2 into ହଉଛି f of 1 ଆସିବ, ହଁ କି ନାଇଁ ପିଲେ? ଏତିକି ଆସିବ। ଦେଖ ପିଲେ, ଏଠି କ'ଣ କଲି? 100 ରୁ କ'ଣ ହେଲା? 2 ଇଏ କମିଛି ପିଲେ। ଯଦି ମୁଁ କ'ଣ କଲି, କମେଇ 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 ଚାଲିଲି ପିଲେ, ଭାବିଦିଅ କ'ଣ ନେଇ ଚାଲିଲି, ଠିକ ଅଛି ନା ପିଲେ? ତ କ'ଣ ଆସିବ କହିଲେ ଏଠି? F of ଯଦି 1 କରିଦେଲେ, ଟିକେ ଦେଖ ଭଲ ପିଲେ, 100 ରୁ କେତେ କମିଛି ପିଲେ? ଇଏ 99 କମିଲା ପିଲେ। ତା ମାନେ ଏ ସାଇଡରେ କ'ଣ ଥିବ? 99 into f of 1 ଥିବ କି ନାହିଁ ପିଲେ? ଦେଖ ଭଲ ଏବେ, 1 କମେଇଲି, ସାଇଡରେ 1 ଥିଲା। 2 କମେଇଲି ପିଲେ, 2 into f of 1 ଥିଲା। ଇଏ କ'ଣ ହେଲା ପିଲେ? 9 କମେଇ ଏଠି ଆମର 100 କ'ଣ ଏଠି ଆମର 99 କମିଲା ପିଲେ। ତ ସାଇଡରେ କ'ଣ ହବ? 99 into f of 1 ହବ। ଆକୁ ସମ୍ କଲେ କେତେ ପାଇଯିବା ପିଲେ? F of 100 equal to 100 into f of 1 ପାଇବା ପିଲେ। କ୍ୱେଶ୍ଚନ ଭଲ ବୁଝିପାରିଲେ ତ ପିଲେ? ଆକୁ କମେଇ କମେଇ ଚାଲିଲେ ଏମିତି ଆସିବ ପିଲେ। ସିକ୍ୱେନ୍ସ ଦେଖିଲେ ଆମେ ଏଠି, ତ this equal ଆମେ କ'ଣ ପାଇଯିବା? 100 into f of 1 ପିଲେ। ଜାଣିଛ ଭଲ ଭାବେ 2 ଦେଇଛି ନା, 2 ଆସିଲା, ତ ଆନ୍ସର ଆସୁଛି ପିଲେ 200। ଇଏ ହଉଛି କ'ଣ ଏଠି ଆମର ଆନ୍ସର ପିଲେ। ଠିକ ଅଛି ନା ପିଲେ? ତ ଆ ସହିତ କ'ଣ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 120 ବି ସରିଲା ପିଲେ। ଠିକ ଅଛି, ଟିକେ ପୋଜ କରି ଫାର୍ଷ୍ଟ କପି କରିଦେ ପିଲେ। ଆଉ ଗୋଟେ ଜିନିଷ ପିଲେ, ଏଇ 120 ନମ୍ବର କ୍ୱେଶ୍ଚିନ୍କୁ ଅଲରେଡି ଆମେ ପିଲେ ଯୋଉ ବହିର ଏଲିମେଣ୍ଟ ବହିର ଲାଷ୍ଟ ପାର୍ଟ ଥିଲା ସେଠି ବି କରିଥିଲେ ପିଲେ, ଟିକେ ଡିଫରେଣ୍ଟ ମେଥଡ଼ ସେଠି ୟୁଜ୍ କରିଥିଲେ। ତମେ ଏଇଟା ବି ୟୁଜ୍ କର ପିଲେ, ପ୍ରୋବ୍ଲେମ କିଛି ନାହିଁ, ଆନ୍ସର ଆମର ପଳେଇ ଆସିବ। ଠିକ ଅଛି ନା ପିଲେ? ଓକେ, ତ ଆ ସହିତ କ'ଣ ଦେଖ ପିଲେ, ଆଜି ଆମେ କ'ଣ କଲେ? 110 ନମ୍ବର, ରାଇଟ୍? 111 ନମ୍ବରରୁ ପିଲେ 120 ନମ୍ବର କ୍ୱେଶ୍ଚିନ୍ ସରିଗଲେ ଅଛି। ଠିକ ଅଛି ନା ପିଲେ? ଆଜି ତ 111 ରୁ 120 ସରିଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? 121 ରୁ 130 ନମ୍ବର କ୍ୱେଶ୍ଚିନ୍ ସରିବା ପିଲେ। ଆଉ ଜଲ୍ଦି ହିଁ ପିଲେ, ଆଉ 5 ଦିନରେ କ'ଣ କରିବା, 5-6 ଦିନରେ ପିଲେ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ସରିଯିବ ପିଲେ। ଆଉ ଇଭିନିଂ ଟାଇମ୍ରେ ଆମର ଯାହା ଚାଲିଛି ପିଲେ, 4 ମାର୍କ 6 ମାର୍କ ଚାଲିଛି ପିଲେ, ସେ ଚାଲିବ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.